ମୋର ରାଣ୍ଡୁଆ ବେଧୁଆ ଭାଇମାନେ ଓ ମୋ ସାନ ଭଉଣୀମାନେ, ଏଇ କାହାଣୀଟା ମୋ ଅଙ୍ଗେ ନିଭା କଥା, ସେଥିପାଇଁ ମନ ଦେଇ ଶୁଣିବେ ଆଉ ମଜା ବି ନେବେ। ମୋ ନାଁ ରାଧିକା। ମୁଁ ଗୋରୀ। ମୋର 34 ସାଇଜର ଆମ୍ବ, 26 ଅଣ୍ଟା, 34 ପଛ। କ'ଣ ଶୁଣିକି ଆପଣମାନଙ୍କର ଉଠୁଛି କି? ବ୍ୟସ୍ତ ହୁଅନ୍ତୁନି, ଆଜି ପାଣି ପୂରା ବର୍ଷିବ। ମୁଁ ସେକ୍ସି। ମୋ ଝିଅ ସାଙ୍ଗମାନେ ସବୁ ମଧ୍ୟ ମୋତେ ଆଖିରେ କରନ୍ତି। ମୋ ସାଙ୍ଗ ସିନି ସବୁବେଳେ କହେ ଯେ ଯଦି ପୁଅ ହୋଇଥାନ୍ତା, ସେ ଯେମିତି ମୋ ସହ ରାତିରେ ରୁହେ, ମୋତେ କରିପକାନ୍ତା। ମୋତେ ତା କଥା ଶୁଣିକି ହସ ଲାଗେ। ବେଳେବେଳେ ଭାବେ ଖାସ୍ ସେ ପୁଅ ହୋଇଥାନ୍ତା କି। ହେଲେ ବିଶ୍ୱାସ କରନ୍ତୁ, ଏବେ ମଧ୍ୟ ତା ସହ ଏମିତି କିଛି ସମ୍ପର୍କ ରଖିନି। ଆମ ବନ୍ଧୁତ୍ୱ ପୂରା ନିର୍ମଳ। ମୋ ଯୋନି ବି ସବୁବେଳେ କୁଣ୍ଡେଇ ହେଲା। ଆଉ ଦିନେ ରାତିରେ ଆଙ୍ଗୁଠି ନ ମାରିଲେ ଶୋଇପାରୁନି। ମୋ ବାବା ବୋଉ ସବୁବେଳେ ମୋଠାରୁ ଦୂରେଇ ରୁହନ୍ତି। ଆମ ଘରେ କେବଳ 2 ଜଣ ଅଙ୍କଲ ଆଣ୍ଟି ଅଛନ୍ତି। ସେମାନେ ଆମ ଘରେ କାମ କରନ୍ତି। ନିଜର ବୋଲି କେବଳ ସେମାନେ। ହେଲେ ସେମାନେ ମୋର କିଛି କଥା ମନ କରନ୍ତିନି ଆଉ ମୋତେ ଯାହା ଦରକାର ହୁଏ ଆଣି ଦିଅନ୍ତି। ମୁଁ ପ୍ରାୟ ମୋ ସାଙ୍ଗ ସିନିକୁ ମୋ ପାଖକୁ ଡାକେ ଶୋଇବା ପାଇଁ। ଆମେ ଦୁହେଁ ପାଠ ପଢ଼ୁ ଆଉ ଶୋଇପଡ଼ୁ। ସେ ଜାଣିନି, ହେଲେ ମୁଁ ଆଉ ଏବେ କୁଆଁରୀ ହୋଇକି ନାହିଁ। ମୁଁ ତାକୁ କହିପାରେନି, ହେଲେ ମୋ ମନ ସମ୍ଭାଳୁନି, କାହାକୁ କହିବାକୁ ପଡ଼ିବ। ସେଥିପାଇଁ ଆପଣମାନଙ୍କ ସହ ସେୟାର କରୁଛି। ମୁଁ ତ ସେତେବେଳେ ଗୁଗୁଲରେ ସେକ୍ସ କଥା ନୂଆ ନୂଆ ସେତେବେଳେ ମୋତେ ମିଳିଗଲା। ହେଲେ ସେତେବେଳେ ନୂଆ ନୂଆ ଆରମ୍ଭ ହୋଇଥାଏ। ମୁଁ ଗପ ପଢ଼ିବା କିଛି ଦିନ ଆରମ୍ଭ କରିଥାଏ। ତାପରେ ସେଠୁ ଦିନେ କଥା କଥାରେ ମୁଁ ଗୋଟେ ସାଙ୍ଗଠାରୁ ଶୁଣିଲି, ଆମ କଲେଜ ଝିଅଟେ ପୁଣି କେତେ ଟୋକା ତାକୁ ପେଲିଲେଣି। ମୋତେ ଶୁଣିକି ଅଡ଼ୁଆ ଲାଗିଲା। ମୁଁ ଆଉ ସିନି ମଧ୍ୟ ଘରେ ଆସି ସେ ବିଷୟରେ କଥା ହେଲୁ। ମୋ ମୁହଁରେ ସିନା ସେ ଟୋକିକୁ ଗେଲ କରୁଥିଲି, ହେଲେ ତ କଥା ହେଲା ବେଳକୁ ମୋର କଣା ଲାଳେଇ ଯାଉଥିଲା ଆଉ ଦେହର ସ୍ପନ୍ଦନ ବି ବଢ଼ି ଯାଉଥିଲା। ମୋତେ ଜମା ନିଦ ହେଲାନି। ସିନି ତ ସେତେବେଳକୁ ଘୁଙ୍ଗୁଡ଼ି ନିଦରେ ଶୋଇଥାଏ। ମୁଁ ବାଥରୁମ୍ ବାଧ୍ୟ ହୋଇକି ଗଲି ଆଉ ଝାଡ଼ା ଯିବା ବାହାନାରେ ମୋ କଣାରେ କଷିକି ଆଙ୍ଗୁଠି ମାରିଲି ଓ ମୋ କଣାରୁ ଧଳା ରସ ନିଗିଡ଼ି ଗଲା। ମୋ ଗୋଡ଼ ହାତ ଜାକିକି ମୁଁ ତାକୁ ବାଥରୁମରେ ଛାଡ଼ିଦେଲି। ମୋତେ ତଥାପି ନିଦ ହେଲାନି। ବହୁତ ଇଚ୍ଛା ହେଉଥିଲା। ରାତିରେ ଗୋଟେ କଲ୍ ଆସିଲା। ନାଁ ଥିଲା ବଳିଆ। ଟୋକାଟାର ଭଏସରୁ ଲାଗୁଥିଲା ପୂରା ବେଧୁଆଟେ ହୋଇଥିବ। ମୋତେ ପଚାରିଲା, କ'ଣ ତମେ ସେକ୍ସ ନମ୍ବର ଦେଇଛ? ମୋ ଛାତିଟା ଥରି ଉଠିଲା। ହେଲେ ମୁଁ ସାହସର ସହ କହିଲି, ହଁ। ସେ କହିଲା, ତୁମେ ମୋ ସହ ସେକ୍ସ କରିବା? ମୁଁ କହିଲି, ତୁମେ କିଏ? ସେ କହିଲା, ମୁଁ ବଳିଆ, ମୋ ଘର କଟକରେ। ମୁଁ +3ରେ ସାଇନ୍ସ ଦ୍ୱିତୀୟ ବର୍ଷ ଆଉ ମୋର 6 ଇଞ୍ଚ ଲମ୍ବାର ଶାବଳ ଖାଲି ତୁମକୁ ପେଲିବା ପାଇଁ ହେଉଛି। ମୁଁ କହିଲି, କ'ଣ ହେଲା? ଦେଖା ହେଉ ତ ଆଗ, ତାପରେ ଯାହା ହବ। ବଳିଆ କହିଲା, କୁହ ତୁମେ ହୋଟେଲ ବୁକ୍ କରିବା ନା କ'ଣ? ମୁଁ କହିଲି, ମଜା ତମେ ମୋଠୁ ନବ, ପୁଣି ମୋତେ ହୋଟେଲ ବୁକ୍ କରିବାକୁ କହୁଛ? ବଳିଆ କହିଲା, ଆରେ ନାଇଁ, ତମେ ଯାହା କହିବ ମୁଁ କରିବି। ତୁମେ ଚାନ୍ସ ଦଉଛ ସେଥିରେ ମୁଁ ଖୁସି। ହେଲେ ତୁମକୁ ପାଖରେ କେହି କ'ଣ କରିବାକୁ ମିଳୁନାହାନ୍ତି କି? ମୁଁ କହିଲି, ପାଖରେ ତୁମର କ'ଣ ଯାଉଛି ମରିବା ପାଇଁ? ଯାହା ହେଉ, ତୁମେ ଯଦି 2 ଦିନ ଭିତରେ ଗୋଟେ ଭଲ ହୋଟେଲ ଦେଖି ମୋତେ ନେଇଯିବ ତ ମୋତେ ପୂରା ଟେଷ୍ଟ କରିପାରିବ। ସେ ସେଠୁ ଓକେ କହିଲା ଆଉ ଆମେ କିଛି କଥା ହେଲୁନି। ପୁଣି ଫୋନ୍ ରଖିଛି କି ନାହିଁ, ଆଉ ଗୋଟେ କଲ୍ ଆସିଲା। ନାଁ ଥିଲା ଶିବୁନ। ଟିକି ପିଲା ଭଳି କଥାରୁ ଲାଗିଲା। ମୁଁ ତାକୁ ତା ବୟସ ପଚାରିଲି ଆଉ ସେ କହିଲା, ମୁଁ ଦଶମ ଶ୍ରେଣୀରେ ପଢ଼ୁଛି। ଛାଡ଼ ଛାଡ଼, ଏବେ ତ ପିଲା ଷଷ୍ଠରୁ ନଷ୍ଟ। ମୋ ଠାରୁ 2 ବର୍ଷ ସାନ ପିଲା। ତା ସହ ଖରାପ କଥା ହେବାକୁ ମୋତେ ଭଲ ଲାଗିଲାନି ଆଉ ମୁଁ କହିଲି, ତୁ ଛୋଟ ପିଲାଟା, ଫୋନ୍ ରଖ, ମୋର ତୋ ସହ କିଛି କଥା ହେବାର ନାହିଁ। ସେଠୁ ସାଙ୍ଗେ ସାଙ୍ଗେ ଆଉ ଜଣେ କଲ୍ କଲା। ନାଁ ରମେଶ। ସେ ତା ଫେସବୁକ୍ ଆଇଡି ଦେଲା। ମୁଁ ତା ଫଟୋ ବି ଦେଖିଲି। ପୂରା ନଛା ଟୋକାଟା ସେ। ମୋର ମନ ପାଇଗଲା। ମୁଁ ତାର ଗୋଡ଼ରୁ ମୁଣ୍ଡ ଯାଏଁ ଦେଖିଲି। ତାର ଶାବଳ ଜାଗାରେ ଜୁମ୍ କରିଦେଲି। ଶାବଳ ଚିନ୍ତାରେ ମୁଁ ଘଣ୍ଟେ କଥା ହେଲି। ମୋର ସେତେବେଳକୁ ଲାଳେଇ ଗଲାଣି। ମୋ ମୋବାଇଲରୁ ଗୋଟେ ଡିପି ଦେଖିଲି ଆଉ ପୁଣି ଆଉ ଗୋଟେ କଲ୍ ଆସିଲା। ମୁଁ ଆଉ କଲ୍ ଆଟେଣ୍ଡ କଲିନି। ଡିପି ଦେଖିଲି ଆଉ ଆଙ୍ଗୁଠି ମାରି ମାରି ମୋ କଣାରୁ ପେଜୁଆ ରସ ବାହାର କରିଦେଲି। କଣା ତଳେ ତକିଆ ଦେଇ ପେଲି ହୋଇ ଶୋଇପଡ଼ିଲି। ସକାଳୁ ମୋର ନିଦ ପୂରା 8ଟାରେ ଭାଙ୍ଗିଲା। ଘରେ ଅଙ୍କଲ ମୋତେ ଯେତେ ଡାକିଲେ, ଆଣ୍ଟି ମଧ୍ୟ ଡାକି ଡାକି ଥକି ଯାଇଥିଲେ। ରାତିରେ ଏତେ ଲିକ୍ କରିଦେଇଥିଲି ଯେ ମୋତେ କେମିତି କେମିତି ଲାଗୁଥିଲା। ମୁଁ ସେଠୁ ଉଠିଲି ଆଉ ଅଳସ ଭାଙ୍ଗି ଯେତେବେଳେ ମୁଁ ବାହାରକୁ ଆସିଲି, ବାହାରେ ଆମ ବଗିଚାରେ ଆମ କୁତି କୁଁ କୁଁ କରୁଥିବାର ଶୁଭାଗଲା।
ମୁଁ ମୁହଁ ଧୋଇଦେଇ କଣ ହେଲା ବୋଲି ଦେଖିଗଲି। ମତେ ସେତେବେଳକୁ ଛାନିଆ ଲାଗିଗଲା। ଧଡ଼ବଡ଼ ହୋଇ ଯାଇ ଦେଖିଲି ଆମ କୁତି ଉପରେ ଗୋଟେ ବାହାର କୁକୁର ଆସି ଚଢ଼ିଯାଇଛି ଓ ବସ୍ ବସ୍ କରି ପେଲି ଚାଲିଛି। ତାଙ୍କ ସେକ୍ସ ଦେଖିକି ମୁଁ ହସିଦେଲି। ସେଠୁ ମୋ ମୁଡ୍ ଆସିଗଲା। ମୁଁ ସାଙ୍ଗେ ସାଙ୍ଗେ ବାଥରୁମକୁ ସଜ ହୋଇ ଚାଲିଗଲି। ଦେହରୁ ଟାୱେଲକୁ ଖୋଲିଦେଲି। ମତେ ନିଜ ଦେହ ଦେଖି ବହୁତ ମଜା ଲାଗୁଥିଲା। ମୁଁ ନିଜକୁ ନିଜେ କହୁଥିଲି, "ରାଧା ରାଣୀ, you are so sexy." ମୁଁ ମୋ ସବୁକୁ ହାତରେ ଧରି ଟିକେ ଦଳିଦେଲି। ସତରେ ଯଦି କୋଉ ଟୋକା ଏମିତି ମତେ ଦଳିବ, କେତେ ମଜା ଲାଗିବ ସତେ। ମୋ ଆଖି ଯେତେବେଳେ ମୋ ଜଙ୍ଘ ସନ୍ଧି ଉପରେ ପଡ଼ିଲା, ମୋର ମନେ ପଡ଼ିଗଲା। ମୁଁ ସାଙ୍ଗେ ସାଙ୍ଗେ ଟାୱେଲ ପିନ୍ଧି ମୋ ରୁମକୁ ଆସିଲି। ମୋ କଣା ଚୁଟି ଆଉ ଅମରପୀତକୁ ଛଞ୍ଚି ଦେଲି, ନହେଲେ ଘଞ୍ଚ ଜଙ୍ଗଲ ହୋଇକି ଥିଲା। କେହି ଟୋକା କଣ ଦେଖିଲେ ପସନ୍ଦ କରିଥାନ୍ତା ବା? ଏବେ ତ ପୁରା ସଫା ହୋଇଯାଇଥିଲା। ମୁଁ ସାବୁନ ଲଗାଇ ଗାଧୋଇ ପଡ଼ିଲି। କଲେଜ କ୍ଲାସ ଭିତରେ ବସିକି ମଧ୍ୟ ମତେ ଖାଲି ଭାବନା ଆସୁଥିଲା, କଣ କରିବି? ମୁଁ ମୋ କଣା ଖାଲି ଲାଳେଇ ଯାଉଥିଲା। ଆଙ୍ଗୁଠି କରିବାକୁ ବହୁତ ଇଚ୍ଛା ହେଉଥିଲା। ମୁଁ ବଏଜକୁ ଅନେଇ ଅନେଇ ମୋ ଭୋକ ବଢ଼େଇ ଚାଲିଥିଲି। ଠିକ୍ କଲେଜ ଛୁଟି ହେବ ସମୟକୁ ଫୋନ୍ ଆସିଲା। ସେ କହିଲା, "ଆଉ ଡାର୍ଲିଂ, କଣ କରୁଛ?" ମୁଁ କହିଲି, "କ୍ଲାସରେ ଥିଲି, ଏବେ ଆସୁଛି। କଣ ଏତେ ଲେଟରେ ଫୋନ୍ କରୁଛ ଯେ?" ସେ କହିଲା, "ଆରେ ମୁଁ ଜବ୍ କରୁଛି ତ, ମତେ ସମୟର ଖୁବ୍ ଅଭାବ। ଆଉ ଏବେ ଯାଏଁ ଗୋଟେ ବି ଟୋକିକୁ କରିବାକୁ ଚାନ୍ସ ପାଇନି। ବହୁତ ଚେଷ୍ଟା କରିଛି, ହେଲେ ମୋର ସମୟ ବୋଧେ ଆସିନଥିଲା। ମୋର ଏଇଟା ଫାଷ୍ଟ ଟାଇମ୍ ହେବ।" ମୁଁ ହସିଦେଲି, "ଓଃ, ସତରେ? ତାହେଲେ ଭଲ କଥା। ମୁଁ ମଧ୍ୟ ଫାଷ୍ଟ ଟାଇମ୍। ତମେ ଆଜି କିଛି କର, ଆଜି ନାଇଟ୍ ପ୍ଲାନ୍ କର।" ସେ କହିଲା, "ଏତେ ଶୀଘ୍ର କାହିଁକି?" ମୁଁ କହିଲି, "ତୁମେ କରିବ କି ନାଇଁ କୁହ।" ସେ ସେଠୁ କହିଲା, "ହଉ ଠିକ୍ ଅଛି, ଯାହା ତୁମ ଇଚ୍ଛା।" ମୁଁ ଜାଣିଥିଲି ସେ ଟୋକା ନିଶ୍ଚିତ ଚାହିଁବ ଆଜି କରିବାକୁ, ନହେଲେ ତାକୁ ଆଉ ଚାନ୍ସ ମିଳିବନି। ସାଙ୍ଗେ ସାଙ୍ଗେ ମତେ କାଲିର ସେ ଛୋଟ ପିଲା ଶିବୁନର କଲ୍ ଆସିଲା। ସେ ଟୋକା କହିଲା, "କଣ କରୁଛନ୍ତି ମଣି?" ମୁଁ କହିଲି, "କିଏ?" ସେ କହିଲା, "କଣ ଜାଣିପାରୁନାହାନ୍ତି? କାଲି କଲ୍ କରିଥିଲି ପରା।" ମୁଁ କହିଲି, "ଆରେ ତୁ ପରା ଛୋଟ ପିଲା, କେମିତି ଜାଣୁନୁ କିରେ? ମୁଁ ତୋ ଠାରୁ ବଡ଼ ହେବି ପରା। ବଡ଼ଙ୍କ ସହ ଏମିତି କଥା ହେବ ଭୁଲ, ଆଉ ବୟସରେ ସାନ ପିଲା ସହ ଏମିତି କଥା ହେବା ଭୁଲ, ଜାଣିଛୁ? ପାପ ହବ।" ସେ କହିଲା, "ନାଇଁ, ତୁମେ ଜାଣିନ, ଇତିହାସ କହିବା କେତେ କେତେ ଛୋଟ ପୁଅ ସହ ବଡ଼ ଝିଅମାନେ ବାହା ହେଉଛନ୍ତି।" ମୁଁ କହିଲି, "ସତରେ? ହେଲେ ତୁ ମତେ ସ୍ୱପ୍ନ ଦେଖାନା ହେଲା।" ରାଗରେ ମୁଁ ଫୋନ୍ କାଟିଦେଲି। ମୋର ଦ୍ୱିତୀୟ ପ୍ରେମିକ କେତେବେଳୁ ଅପେକ୍ଷାରେ ଥିଲା ତ ଫୋନ୍ ଉଠେଇବାରୁ ସେ କହିଲା, "ଡାର୍ଲିଂ, ତମେ କୋଉଠି?" ମୁଁ କହିଲି, "ଘରେ ଅଛି। କାଇଁ, କଣ ହେଲା କି?" ସେ କହିଲା, "ମୋର ତମ କଥା ବହୁତ ମନେ ପଡୁଛି ଜାଣିଛ? କାଲି ରାତିରେ ମୋ ଶାବଳରୁ ତୁମ କଥା ଭାବି ଭାବି ରସ ବାହାର କରିଛି।" ମୁଁ ହସିଦେଲି ଆଉ କହିଲି, "ସତରେ?" ରମେଶ କହିଲା, "ହଁ, ଆଜି ଯଦି ଚାନ୍ସ ମିଳନ୍ତା ତ ଭଲ ହୁଅନ୍ତା।" ମୁଁ କହିଲି, "ଆଜି କଣ ପୁରା ଗରମ ଅଛ କି?" ରମେଶ କହିଲା, "ହଁ, ବହୁତ ଗରମ। ତୁମକୁ ପେଲି ପୁରା ପାଗଳ କରିଦେବି।" ମୁଁ କହିଲି, "ଓଃ, ହଉ ଠିକ୍ ଅଛି, ତୁମେ ପଟିଆ ଆସ।" ରମେଶ କହିଲା, "ଆରେ ମୁଁ ତ ଏବେ ପଟିଆରେ ହିଁ ଅଛି, ତୁମେ କେଉଁଠି?" ମୁଁ କହିଲି, "ତେବେ ସେଠି ରୁହ, ମୁଁ ଆସୁଛି।" ରମେଶ କହିଲେ, "ତୁମେ ସତରେ ଆସିବ ତ?" ମୁଁ କହିଲି, "ହଁ, ବିଶ୍ୱାସ କର, ମତେ ବହୁତ ଇଚ୍ଛା ହେଉଛି ଏବେ ହେବାକୁ।" ରମେଶ କହିଲା, "ତ ତମେ ରାଧା ଭାଉଜଙ୍କର କ୍ୟାଣ୍ଟିନ୍ ଜାଣିଛ?" ମୁଁ କହିଲି, "ହଁ, ମୁଁ ତ ସେଠିକି ସବୁଦିନ ଯାଏ।" ରମେଶ କହିଲା, "ତ ଆସ।" ମୁଁ କହିଲି, "ଓକେ, ଆସୁଛି।" ମୁଁ ସଙ୍ଗେ ସଙ୍ଗେ ସଜବାଜ ହୋଇ ରେଡି ହୋଇଗଲି। ମୁଁ ଭିତରୁ ବ୍ରା ଆଉ ତଳୁ ଚଡ଼ି ଆଡ଼େଇ ଦେଲି। ଜଣା ନାହିଁ ସେ କୋଉଠିକି ନେଇଯିବ, ହେଲେ ମୁଁ ଖୋଲିକି ଗଲେ ଯୋଉଠି ହେଲେ ବି ସେ ମୋର ଧରିକି ଦଳି ପାରିବ। ଯଦି ଆଜି ମତେ ପେଲନ୍ତା, ବହୁତ ବଢ଼ିଆ ହୁଅନ୍ତା। ଓଃ, ଇଚ୍ଛା ହେଉଛି ଏବେ ବେଡରେ ପଡ଼ିକି ଆଙ୍ଗୁଠି କରି ପକାନ୍ତି। ମୁଁ ଅଙ୍କଲଙ୍କୁ କହିଲି, ମତେ ମୋ ସାଙ୍ଗ ରଚନା ପାଖକୁ ଯିବାର ଅଛି। ସେ କହିଲେ, ରାତି ହେଲାଣି, ଏକା ଯିବୁ? ମୁଁ କହିଲି, ଏକା କଣ ଯେ? ତମେ ଚିନ୍ତା କରନି, ମୋର ଆସିବାରେ ଡେରି ହୋଇପାରେ, ପାର୍ଟି ଅଛି। ମୁଁ ଯାଇ ରାଧା ଭାଇନାଙ୍କ ଟିଫିନ୍ ଦୋକାନ ଆଗରେ ପହଞ୍ଚିଗଲି। ଡ୍ରାଇଭର ଖାଲି ମୋ ଛାତି ଅନେଇ ରହିଥିଲା। ମୁଁ ଓହ୍ଲାଇକି ଫୋନ୍ କଲି। ମୋ ପାଖରେ ଗୋଟେ ହ୍ୟାଣ୍ଡସମ୍ ଟୋକାର ଫୋନ୍ ରିଙ୍ଗ ହେଲା। ମୁଁ ଅନାଇଲି ତାକୁ ଆଉ ସେ ମତେ ଅନାଇଲା ଆଉ କହିଲା, କଣ ତମେ ରାଧା? ମୁଁ କହିଲି, ହଁ ରମେଶ। ରମେଶ କହିଲା, ହଁ। ରମେଶ କହିଲା, ତୁମେ ତ ବହୁତ ସୁନ୍ଦର ଲାଗୁଛ, ଆସ ଆଗ କିଛି ଖାଇନେବ, ତାପରେ ଯିବା। ଆଖି ଠାରିଦେଲା। ମୁଁ କହିଲି, ଓକେ ଚାଲ। ଆମେ ସେଠି ଟିଫିନ୍ କଲାବେଳେ ସେ ମୋ ନିପଲ ଦେଖି କହିଲା, ତୁମ ସାଇଜ୍ କେତେ? ମୁଁ କହିଲି, ଟିକେ ଥୟ ଧର। ଆମେ ଖାଇସାରିଲୁ। ସେ କହିଲା, କୁହ ଏବେ କୋଉଠିକି ଯିବା? ମୁଁ କହିଲି, କଣ ତୁମେ ପୁଅ ପିଲା ହେଇକି ମତେ କହୁଛ କେଉଁଠିକି ଯିବା? ତୁମେ କୋଉଠିକି ନବ ମତେ? ସେ କହିଲା, ହଉ ଚାଲ ପାର୍କ ବୁଲିଯିବା। ମୁଁ କହିଲି, ଆଉ ପାର୍କ ନାହିଁ କଣ? ତୁମେ କୋଉଠି ରୁମଟେ ଯୋଗାଡ଼ କରିନ?
ସେ କହିଲା, ରୁମ୍ ଠିକ୍ ହେଇନି, ହେଲେ ରୁହ ମୁଁ ଫୋନ୍ କରି ଦେଖୁଛି। ସେ ଫୋନରେ କାହା ସହ କଥା ହେଲେ କେଜାଣି, 2 ଘଣ୍ଟା ପାଇଁ ରୁମ୍ ଦରକାର କହିଲେ ଆଉ ବାଇକରେ ମୋତେ ବସିବାକୁ କହିଲେ। ବାଟରେ କହିଲେ ତାଙ୍କର କେହି ସାଙ୍ଗ ଏଠି ରହୁଛି ଆଉ ସେ ଆଜି ଲେଟରେ ଆସିବ, ସେ ଭିତରେ କାମ ଶେଷ ହୋଇଯାଇଥିବ ଆମର। ମୋର ତ ବହୁତ ଇଚ୍ଛା ଥିଲା, ଯାହା ହେଉ ତା କଥାରେ ରାଜି ହୋଇଯିବାକୁ ପଡ଼ିଲା। ସେ ମୋତେ ଅଧା ବାଟରେ ଓହ୍ଲାଇ ତାଙ୍କ ସାଙ୍ଗ ପାଖକୁ ଯାଇ କ'ଣ ଆଣିଲେ। ଗୋଟେ କଲୋନୀ ଭିତରକୁ ପଶିଗଲୁ। ମୋ ଛାତି ଜୋର ଜୋରରେ ଧକ୍ ଧକ୍ ହେବାକୁ ଲାଗିଲା। ସେ ବାଇକ୍ ନେଇ ଗୋଟେ ଘର ଆଗରେ ରଖିଲେ। ଆମେ ଗେଟ୍ ଖୋଲିକି ଭିତରକୁ ଗଲୁ। ଭିତରେ ଆଉ କିଛି ଭଡ଼ାଟିଆ ରହୁଥିଲା। ପ୍ରଥମରୁ ସାଇଡ୍ ରୁମଟାକୁ ଓପନ୍ କଲେ ଆଉ ଆମେ ଭିତରକୁ ପଶିଗଲୁ। ସେଠୁ ଗୋଟେ ବେଡ୍ ପଡ଼ିଥିଲା ଆଉ ମାତ୍ର 2 ହାତ ରାସ୍ତା ଥିଲା। ବେଡ୍ ଦେଖି ଗୋଟେ ଏକୁଟିଆ ପୁଅ ସାଙ୍ଗରେ କେମିତି କ'ଣ ହେବ ବୋଲି ଛାତି ଆହୁରି ଉଠିଲା ପଡ଼ିଲା। ମୋର ହେବାକୁ ଥିବା ଇଚ୍ଛା ଧୀରେ ଧୀରେ ଡରରେ ମଉଳି ଆସୁଥିଲା। ଯଦି ଘରେ ଏବେ ଥାଆନ୍ତି ତ ଆଉ ସେକ୍ସ କଥା ନ ଭାବି ରହିଯାଇଥାନ୍ତି। ଏତେ ବାଟ ଆସିଥିଲି ବୋଲି ମଜା ନେଇଯିବା କଥା ଭାବିଲି। ସେ ଭିତରୁ ଲକ୍ କରିଦେଲେ, ମୋତେ କୁଣ୍ଢେଇ ଧରିଲେ ଆଉ ଆମ ଦୁହିଁଙ୍କ ଆଖି ଆଖି ମିଶିଗଲା ଆଉ ମୋତେ କିସ୍ କରି ଚାଲିଲେ। ଆଗକୁ ଅତି ଶୀଘ୍ର ଆସୁଛି।